ନିର୍ବାଣ ଟ୍ରଷ୍ଟ ଗୁଣପୁର ଏବଂ ସମରଝୋଲା ଶଙ୍କର ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା 145 ଚକ୍ଷୁ ରୋଗୀଙ୍କ ଅସ୍ତ୍ରୋପଚାର। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଗତ ଡିସେମ୍ବର ମାସ 12 ତାରିଖରେ ମୁନିଗୁଡ଼ା ବିଷମକଟକଠାରେ ପୂର୍ବରୁ ଚକ୍ଷୁ ଅସ୍ତ୍ରୋପଚାର ହୋଇଥିବା ବୃଦ୍ଧ ବୃଦ୍ଧାମାନଙ୍କୁ ଶଙ୍କର ଚିକିତ୍ସାଳୟ ସମରଝୋଲା ଚକ୍ଷୁ ପରୀକ୍ଷା କେନ୍ଦ୍ରକୁ ଗାଡ଼ି ମାଧ୍ୟମରେ ପଠାଯାଇ ଅସ୍ତ୍ରୋପଚାର କରାଯାଇଥିଲା। ନିର୍ବାଣ ଟ୍ରଷ୍ଟର ତତ୍ତ୍ୱାବଧାନରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଖିଳ ଭାରତୀୟ ସନ୍ତ ସମିତିର ଓଡ଼ିଶା ପ୍ରାନ୍ତର ସଂଗଠକ ମନ୍ତ୍ରୀ ତଥା ନିର୍ବାଣ ଟ୍ରଷ୍ଟର ଅଧ୍ୟକ୍ଷ ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଦିଲୀପ ପଟ୍ଟନାୟକ ଏବଂ ସୁବୋଧ ପ୍ରଧାନୀ ଉପସ୍ଥିତ ରହି ଦୃଷ୍ଟିହୀନ ରୋଗୀମାନଙ୍କ ଭଲ ମନ୍ଦ ପଚାରି ବୁଝି ସେମାନଙ୍କ ଘରେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେବା ସହ ବୃକ୍ଷ ବିତରଣ ମଧ୍ୟ କରିଥିଲେ। ବିଗତ ଦିନରେ ଅସ୍ତ୍ରୋପଚାର ହୋଇଥିବା ଚକ୍ଷୁ ରୋଗୀମାନଙ୍କୁ ଆଜି ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଚିକିତ୍ସା ଯୋଗାଇ ଦେଇଥିଲେ। ଆଜି ଏହି ଶିବିରରେ ଆଖି ଚିହ୍ନଟ କରିଥିଲେ ଡାକ୍ତର ଅନିଲ କୁମାର ସାହୁ, ନର୍ସ ଅଙ୍କିତା ପ୍ରଧାନୀ, ଶ୍ରୁତି ଦାସ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାମାନଙ୍କୁ ପରୀକ୍ଷା କରି ନେଇଥିଲେ।
ଆଖିଟା ଟିକେ ମୁଣ୍ଡ ବଥା ହେଉଛି, ଆଖି ପରୀକ୍ଷା କରିବା ପାଇଁ।
ହଁ।
ନେଇଥିଲେ, ଆଜି ସେମାନଙ୍କୁ ପୁଣି ଟେଷ୍ଟ କରାଯାଉଛି, ଆ ବିଷୟ ନେଇ କ'ଣ କହିବେ ଆଜି?
ଦେଖନ୍ତୁ, ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଲା ଆଜି ଚାଞ୍ଚଡ଼ା ନୁହଁ, ବିଷମକଟକ ବ୍ଲକ, ମୁନିଗୁଡ଼ା ବ୍ଲକ, ଆପଣଙ୍କର ଗୁଣପୁର, ସାରା ଜିଲ୍ଲାରେ ଗରିବୀ ଦୁଃଖୀ ଯେଉଁମାନଙ୍କର ଚକ୍ଷୁ ରୋଗ ରହିଛି, ନିଃଶୁଳ୍କ ଭାବରେ ଚିକିତ୍ସା କରି ଆସୁଛନ୍ତି। ଏଇଟା ଏକ ଆମ ଅଞ୍ଚଳ ପାଇଁ ଭାଗ୍ୟବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠୁ ଚିକିତ୍ସା ଯେଉଁ ହେଉଛି, ମାନେ ଚକ୍ଷୁ ଚିକିତ୍ସା, ରୋଗୀମାନଙ୍କୁ ବସ୍ ଯୋଗେ ନେଉଛନ୍ତି, ସେଠାରେ ଅପରେସନ୍ କରିକି ପୁନର୍ବାର ଘରେ ଆଣିକି ପହଞ୍ଚୁଛନ୍ତି। ଏହି ସୁବିଧା ଆଜି ଅତି ବିରଳ। ତେଣୁ ସମରଝୋଲା ଚକ୍ଷୁ ଚିକିତ୍ସାଳୟକୁ ଆମେ ହୃଦୟର ସହିତ ସମ୍ମାନ ଜଣାଉଛୁ ଏବଂ ଆଗକୁ ମଧ୍ୟ ଏ
ଆପଣଙ୍କ ପରିଚୟଟା?
ମୋ ନାଁ ସୁବୋଧ କୁମାର ପ୍ରଧାନୀ, ମୁଁ ବିଷମକଟକ ନିବାସୀ।
ଆଚ୍ଛା ସାର୍, ଆଜି ଯେଉଁ ବୁଢ଼ାବୁଢ଼ୀ ଯେଉଁ ଦୃଷ୍ଟିହୀନ ଲୋକଙ୍କ ଯେଉଁ ଗତ ମାସରେ ଯେଉଁ ଟେଷ୍ଟ ହେଇଥିଲା ବା ଅପରେସନ୍ ହେଇଥିଲା, ଆଜି ସେମାନଙ୍କୁ ଆଉ ଥରେ ପୁଣି ଟେଷ୍ଟ କରାଯାଉଛି, ଆ ବିଷୟରେ ନେଇ କ'ଣ କହିବେ ଆଜି?
ହଁ, ଏଇଟା ଆମର ରେଗୁଲାର ଚେକିଂ। ଏଇଟା ଆମର ଯେଉଁମାନେ ବି ଯାଇଥିଲେ ବିଗତ ଦିନରେ ନିଜର I test କରିବା ପାଇଁ ବୋଲିକି, ସେମାନେ ବର୍ତ୍ତମାନ ପୁଣି ଆଉ ଥରେ ତାଙ୍କୁ ରିଚେକିଂ ପାଇଁ କରାଯାଇଛି ଆମର ସ୍ୱାମୀ ନିର୍ବାଣାନନ୍ଦ ଟ୍ରଷ୍ଟ ତରଫରୁ। ଆଉ ସେମାନଙ୍କୁ ଆମର ଆଖି ଅପରେସନ୍ ସହିତ ସେମାନଙ୍କୁ ଗୋଟେ ଗୋଟେ ଗଛ ବି ଉପହାର ସ୍ୱରୂପ ଦିଆଯାଉଛି, ଯେଉଁମାନେ କି ସେଇ ଗଛକୁ ନେଇକରି ଲଗେଇବେ ଆଉ ତା ଦ୍ୱାରା ବୃକ୍ଷରୋପଣ ବି ଆୱାରନେସ୍ କ୍ରିଏଟ୍ ହେଇପାରିବ। ତ ସଙ୍ଗେ ସଙ୍ଗେ ନିଜର ଆଖିକୁ ସେମାନେ କେମିତି ଆଉଥରେ ସବୁଜୀକରଣ କରିପାରିବେ, ଆଖି ଦୃଷ୍ଟିଆ କରିପାରିବେ, ଆଖି ଦେଖିପାରିବେ, ତା ପାଇଁ ବୋଲିକି ଆମ ସ୍ୱାମୀ ନିର୍ବାଣ ଟ୍ରଷ୍ଟ ଦ୍ୱାରା ଏମାନଙ୍କୁ ଇଏ କରାଯାଉଛି।
ଧନ୍ୟବାଦ ସାର୍। ଯେଉଁ ଗତ ମାସରେ ଯେଉଁ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଚିକିତ୍ସା ହେଇଥିଲା, ଚକ୍ଷୁ ଚିକିତ୍ସା ସମରଝୋଲାଠାରେ, ଆଜି ଚାଞ୍ଚଡ଼ା ପଞ୍ଚାୟତରେ ମାନେ ସେମାନଙ୍କୁ ଚିକିତ୍ସିତ ହେଉଛି, କ'ଣ କହିବା ଆ ବିଷୟରେ?
ମୁଁ ସ୍ୱାମୀ ନିର୍ବାଣାନନ୍ଦ ଗିରି, ଅଖିଳ ଭାରତ ସନ୍ତ ସମିତିର ଓଡ଼ିଶାର ସଂଗଠନ ମନ୍ତ୍ରୀ। ଯେଉଁ ନିର୍ବାଣ ଟ୍ରଷ୍ଟ ଯେଉଁ ଏ ଯେଉଁ ପ୍ରୋଗ୍ରାମ୍ ଚାଲିଥିଲା, ଯେଉଁ ଆମର ଆଖି କ୍ୟାମ୍ପ, I camp ଯାହା ମୁନିଗୁଡ଼ା, ଚାଞ୍ଚରଗୁଡ଼ା ଆଉ ଚାଟିକଣାରେ ତିନିଟା ଜାଗାରେ, ସେ ତିନିଟା ଜାଗା ଯେଉଁ ଚାଲିଥିଲା ନିର୍ବାଣ ଟ୍ରଷ୍ଟ, ମୁଁ ଚେୟାରମ୍ୟାନ୍ ଅଛି। ସେଥିପାଇଁ ମୁଁ ପୁନର୍ବାର ଆଉ ଥରେ ଚାଞ୍ଚରଗଡ଼ ଆସିକି ଏଇ ଯେଉଁ ତିନିଟା ଜାଗା ହେଇଥିଲେ 130 ପାଖାପାଖି ଲୋକଙ୍କୁ, ତାଙ୍କର କେମିତି ଆଖି ଅଛି, ଯେଉଁ ମାସେ ପରେ ଆମେ ଦେଖିବାକୁ ଚେଷ୍ଟା କଲୁ, ଭଲ କେମିତି ଅଛି ନା ନାହିଁ, ତାଙ୍କର କ୍ଲିୟର ଫାଇଟ୍ ଠିକ୍ ଅଛି ନା ନାହିଁ, ଯେଉଁ ଅପରେସନ୍ ହେଇକି ଆସିଛନ୍ତି, ସେଇଟା ପାଇଁ ଆମେ ଆଉଥରେ ଡକ୍ଟର ଆଣିକି ଆଉଥରେ ଚେକିଂ କରିବାକୁ କରୁଛୁ ଆମେ, ଯେଉଁଟାକି ସୁରକ୍ଷା କେମିତି ରହିବ ତାଙ୍କର ଆଖି ପାଇଁ। ଆଉ ସେଥିପାଇଁ ଆମର ଗଛ ବି ହେଲେ ଦିଆହେଇଛି। ଆମର ଆଖି ଗୋଟେ ଲଗେଇଲ, ଗଛ ଗୋଟେ ବଞ୍ଚାଅ। କେମିତି ଏ ପ୍ରକୃତି ଯଦି ନ ବଞ୍ଚିବ, ଆମେ ଆଉ ଆଖି ବି ହେଲେ ଦୃଶ୍ୟ ହେଲେ ଆମେ ହେଲେ ବଞ୍ଚିବାନି। ସେଥିପାଇଁ ପ୍ରକୃତି ପାଇଁ ବୋଲେ ଆମେ ଗଛ ସମସ୍ତଙ୍କୁ ଦିଆହେଉଛି, ଗଛ ରୋପଣ ପାଇଁ ଚାଲିଛି ଆଉଥରେ ନିର୍ମାଣ ଟ୍ରଷ୍ଟ ତରଫରୁ। ଆଉ କ'ଣ କୁହନ୍ତୁ?
ଆଜି ଯେଉଁମାନେ ଯେଉଁ ଅପରେସନ୍ ହେଇଛନ୍ତି, ସେମାନଙ୍କୁ ଆଜି ଟେଷ୍ଟ କରାଯାଉଛି, ପୁଣି ସେମାନଙ୍କୁ ଆଉ ଗୋଟେ ଆଖି ସେମାନଙ୍କୁ ଅପରେସନ୍ ହେଇପାରିବ କି?
ନାଇଁ, ତାଙ୍କର ସେଇଟା ଡକ୍ଟର ଦେଖିବେ। ଯଦି ଆଉ ଗୋଟେ ଆଖିର ଯଦି ପ୍ରୋବ୍ଲେମ୍ ଅଛି, ବୋଇଲେ ଆମେ ନେକ୍ସଟ ଟାଇମ୍ ଆଉଥରେ ଅପରେସନ୍ ପାଇଁ ଡେଟ୍ ଫିକ୍ସ କରୁ।
ଧନ୍ୟବାଦ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।